ସଭ୍ୟତା ବୋଲି ଯାହାକୁ କହନ୍ତି ସବୁ ବିଦ୍ୟା ଓ ବୁଦ୍ଧି ଚାଳନାର ଫଳ। ତୁ ଏଇ ସାର୍ଟ ପିନ୍ଧିଛୁ, କୋଦାଳରେ ମାଟି ହାଣୁଛୁ, ସେସବୁ ବୁଦ୍ଧି ଚାଳନାର ଫଳ।
ତୋ ସାଆନ୍ତାଣୀକି ଡାକ, ଆରତୀର ବାହାଘର ସୁବ୍ରତ ସହିତ ପକ୍କା କରିଦବା।
ଯୁବରାଜ ବଜ୍ରବାହୁଙ୍କ ସହିତ ଆରତୀର ରାଜଜୋଟକ ପଡ଼ିଛି।
ଭାଇ, କଟକରୁ କେବେ ଫେରିବ?
ଆରେ ମୋର ପରା ଇଣ୍ଟରଭ୍ୟୁ ଅଛି।
ବଜ୍ରବାହୁ, ତୁ ବି ପବିତ୍ର ରାଜନୀତିରେ ଯୋଗ ଦେଇଦେ।
ଆରେ ନିର୍ବୋଧ, ତୋ ବାପାର ତ ଧନ ଅଛି, କିଛି ଟଙ୍କା ଆଣି ବ୍ୟବସାୟରେ ଲଗା।
ଆପଣଙ୍କ ପାର୍ଟନର ବଜ୍ରବାହୁ କିନ୍ତୁ ଦମୟନ୍ତୀକି ପ୍ରେମ କରୁନଥିଲା, ସେ ପ୍ରେମ କରୁଥିଲା ଆହୁତିକୁ।
ସୁଜନ।
ମା, ଦିଅନ୍ତୁ।
ସମସ୍ତେ ଖାଇସାରିଲେଣି?
ଅନାଉ ତ ଖାଇ ଶୋଇଗଲା, ଆହୁତି ମନା କଲା, ଯେତେ କହିଲି ଶୁଣିଲାନି।
କାହିଁକି ମନା କଲା?
ନଳବାବୁ ବୋଲି କେହି ଜଣେ ଆସିଥିଲେ, କେତେ ଖୁସିରେ ଦୁହେଁ କଥା ହେଉଥିଲେ।
ତାପରେ କ'ଣ ହେଲା?
ତାଙ୍କୁ ବଳେଇ ଦେବାକୁ ପିଣ୍ଡାକୁ ଗଲେ। କ'ଣ କଥାବାର୍ତ୍ତା ହେଲେ, ଦୁହେଁ ଖୁବ୍ ହସିଲେ। ସେ ଗଲା ପରେ ଝିଅ ଆଖିରୁ ଲୁହ ଗଡ଼ିଲା।
ନଳବାବୁ କିଏ? ସେ କ'ଣ ଆହୁତିକୁ ଅପମାନିତ କଲେ?
ମୋର ଯାହା ମନେ ପଡ଼ୁଛି, ମୁଁ ତାଙ୍କୁ କେତେଥର ଏଇଠି ଦେଖିଛି। ଭାରି ଭଦ୍ର ପିଲା, ଦୁହେଁ ମିଠା ମିଠା କଥା ହେଉଥିଲେ।
ତୁ ଜଳଖିଆ ଦେଲୁନି?
ସରବତ ଦେଇଥିଲି ମା। ସେ ଗଲା ପରେ ଆହୁତି କାନ୍ଦିଲା, ନ ଖାଇ ନ ପିଇ ଶୋଇଗଲା। ଯଦି କହିବେ ତାକୁ ଡାକିଦେବି।
ନା, ଥାଉ ଥାଉ, ତୁ ଗଲୁ, ଗାଡ଼ିରେ ବ୍ୟାଗଟା ଅଛି, ନେଇ ଆସିବୁ।
ହଉ ମା।
ଯା। କିଏ ନଳବାବୁ ଯାହା ପାଇଁ ଆହୁତି କାନ୍ଦିଲା, ନ ଖାଇ ନ ପିଇ ଶୋଇଗଲା?
ଧନଞ୍ଜୟ।
ଆରେ ବଜ୍ରବାହୁ, ବସ୍ ବସ୍ ବସ୍। କେବେ ଆଇଲୁ?
2 ଦିନ ହେଲା କଟକରେ ଅଛି।
ଖବରକାଗଜରେ ମୋ ସମ୍ବନ୍ଧରେ ଯାହା ସବୁ ଲେଖା ବାହାରିଥିଲା ତାକୁ ପଢ଼ିଥିବୁ ନିଶ୍ଚୟ।
ହଁ, ତୁ ଦଣ୍ଡ ଭୋଗି ସାରିଛୁ।
ମୁଁ କିନ୍ତୁ ନିର୍ଦ୍ଦୋଷ।
ମୁଁ ଜାଣିଛି ତୁ ନିର୍ଦ୍ଦୋଷ।
ମୁଁ ଧପାବାଜ ନୁହେଁ ବଜ୍ରବାହୁ, ବିଶ୍ୱାସ କର। ଅନ୍ୟମାନେ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳିଲେ। ମୋ ସିନେମା କମ୍ପାନୀ ଭାଙ୍ଗିଗଲା। ବିଶ୍ୱାସରେ ଯେଉଁମାନଙ୍କୁ ହଜାର ହଜାର ଟଙ୍କା ଦେଇଥିଲି ସେମାନେ ଖୋଳ କରି ଖାଇଗଲେ, ଆଉ ମୁଁ ଜେଲ୍ ଭୋଗିଲି।
ସେସବୁ କଥା ତୁ ଭୁଲିଯା।
ଦାଗି ଶ୍ରୀ ଧନଞ୍ଜୟ ଦାସ ଆରମ୍ଭ କରିଛି ଦାଗି ପତ୍ରିକା। ଏ ଅଫିସ ହେଇଛି ଜେଲ୍ ଫେରନ୍ତା ଆଶାୟୀମାନଙ୍କର ଆଶ୍ରୟସ୍ଥଳୀ।
ସାହିତ୍ୟିକ ହେତୁ ବେକାର ସମସ୍ୟାର ସମାଧାନ କରିଛୁ, ଅନ୍ୟମାନଙ୍କୁ ସାହାଯ୍ୟ ମଧ୍ୟ କରୁଛୁ। ଆଚ୍ଛା, ମୁଁ ଦାଗି ପତ୍ରିକାକୁ କିଛି ଚାନ୍ଦା ଦେଇପାରେ କି?
ମୁଁ କିନ୍ତୁ ଚାନ୍ଦା ଗ୍ରହଣ କରେ ନାହିଁ।
କିନ୍ତୁ ବାର୍ଷିକ ଗ୍ରାହକରୁ ତୁ ମୋତେ ବଞ୍ଚିତ କରିପାରିବୁନି ଧନଞ୍ଜୟ। ଠିକ୍ ଅଛି, ମୁଁ ଆସୁଛି, ପରେ ଦେଖାହବ। ବୋଉ।
ଆରେ ସୁବ୍ରତ।
ଖୁଡ଼ି।
ଭଲ ହେଲା ତୁ ଚାଲି ଆସିଲୁ। ତୋ ବାହାଘରର ତିଥି ନିର୍ଦ୍ଧାରଣ ହବ। ଚାକିରି ନହେଲା ନାହିଁ, ଆମ ଜମିଦାର ବଂଶରେ କେହି କେବେ ଚାକିରି କରିନଥିଲେ। ଆମର ତ ଯେତେ ସମ୍ପତ୍ତି ଅଛି ତିନି ପୁରୁଷ ଖାଇଲେ ବି ସରିବନି। ସେଥିପାଇଁ ମୋର ଚିନ୍ତା ନାହିଁ ରେ। ମୋର କେବଳ ଚିନ୍ତା ସେଇ ସୁରତ ପାଇଁ।
ତୁ ତା କଥା ଜମା ଚିନ୍ତା କରନା ବୋଉ।
ତୋ ବାପାଙ୍କର ମାଳିକ ଥଳି ଆଉ ନାହିଁ ରେ। ପ୍ରକୃତି ପୁଣି ତାଙ୍କୁ ଓହ୍ଲେଇ ନେଇଛି ତଳକୁ ଅଙ୍କ ଖୋଜିବାକୁ।
ତାଙ୍କ ଖଞ୍ଜାରେ ଭିନେ ରୋଷେଇ ଆରମ୍ଭ ହେଲାଣି। କେତେ ଅଳସୁଆ ପୁରୁଣା ସାଙ୍ଗ ଆସି ଜୁଟିଲେଣି।
ମେଲା ଘରେ ଚାଲିଛି ତାସ ଆଉ ପଶାପାଲିର ଖେଳ। ସେ ସବୁବେଳେ ମଦ ନିଶାରେ ଘାରି ହେଉଛନ୍ତି।
ସୁରତ ରାତିରେ ଗାଁ ଲୋକଙ୍କ ସାଙ୍ଗରେ କୋଠ ଘରେ ଶୋଉଛି, ଘରକୁ ଆସିବା ଛାଡ଼ି ଦେଇଛି।
ତୁ ଗଲା ପରେ ତୋ ବାପା କଟକ ଯାଇ କ୍ଷତିପୂରଣ ପାଇଁ କ'ଣ ଟଙ୍କା ଆଣିଥିଲେ। ଏଇ କେଇଟା ଦିନ ଭିତରେ ଏତେ ଗୁଡ଼ିଏ ଟଙ୍କା କ'ଣ କଲେ କେଜାଣି? ଧାଇଁ ଆସିଲେ ମୋ ପାଖକୁ ଚାବି ନେବା ପାଇଁ। ମୁଁ ମନା କଲାରୁ ସେ ମୋତେ ହାତ ଉଠେଇଲେ। ସୁରତ ବାଧା ଦେଲା। ସେ ରକ୍ତ ଚାଉଳ ଚୋବେଇ ଚାଲିଗଲେ। ଆଉ ସେଇଦିନରୁ ମୋ ସୁରତ ଘର ଛାଡ଼ିଛି।
କାହାକୁ ତ କହି ହବନି ମୁଁ ସବୁ ଦେଖିଛି ବୋଲି। ଏଇ ବାବନ ହେଉଛି ସାପ, ଏ ତାଙ୍କ ଦୁର୍ଗତିରେ ସହାୟକ। ଏଇ ସାପଟାର ମୁଣ୍ଡ ଛେଚିଦେଲେ ଭଲ ହୁଅନ୍ତା, କିନ୍ତୁ ତାର ଦୋଷ କ'ଣ? ବାପା ଯାହା କହୁଛନ୍ତି ବାବନ ତ ସେଇଆ କରୁଛି।
ଭାଇ, ନିଅ ତମ ଚିଠି।
ଜାଣିବୁ, ମୋ ପତ୍ରିକା ଦାଗିର ପ୍ରଥମ ବାର୍ଷିକୋତ୍ସବ ପାଳନ କରିବାକୁ ଯାଉଛି। ଶୁଭେଚ୍ଛା ଜଣେଇବୁ।
ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଆପଣଙ୍କୁ ସରକାର ଅସ୍ଥାୟୀ ଭାବେ ନଦୀ ଉପତ୍ୟକା ବିଭାଗରେ ଜଣେ ସହକାରୀ ରୂପେ ନିଯୁକ୍ତ କରିଛନ୍ତି। ଆପଣଙ୍କ ମାସିକ ଦରମା 70 ଟଙ୍କା। ଯେକୌଣସି ମୁହୂର୍ତ୍ତରେ ପୂର୍ବରୁ ନୋଟିସ୍ ନ ଦେଇ ଓ କୌଣସି କାରଣ ନ ଜଣାଇ ଆବଶ୍ୟକ ମଣିଲେ କାର୍ଯ୍ୟରୁ ଅନ୍ତର କରିଦିଆଯାଇପାରିବ। ନିଯୁକ୍ତି ପତ୍ର ତାରିଖର 15 ଦିନ ମଧ୍ୟରେ କାର୍ଯ୍ୟରେ ଯୋଗ ନଦେଲେ ନିଯୁକ୍ତିଟି କଟିଯିବ।
ନଳରାଜା ଦମୟନ୍ତୀ 100 ଟଙ୍କିଆ ଶିକ୍ଷୟିତ୍ରୀ ଚାକିରିକୁ ଛାଡ଼ିଦେଲେ। ସେ ଭାବୁଛନ୍ତି ବମ୍ବେ ଟକିଜର ନିମନ୍ତ୍ରଣ ରକ୍ଷା କରି ବମ୍ବେ ସିନେମା ଜଗତରେ ପ୍ରବେଶ କରିବେ। ତାଙ୍କ ଫଟୋ ସହ ଦରଖାସ୍ତ ସେମାନେ ଗ୍ରହଣ କରିଛନ୍ତି। 8-10 ଦିନ ମଧ୍ୟରେ ସେ କଟକ ଛାଡ଼ିବେ। ଇତି ଆହୁତି।
ଜଣ ଜଣ କରି ସେମାନେ ଆସିଛନ୍ତି ଆହୁତି ପାଇଁ, ପୁଣି ଫେରି ଯାଇଛନ୍ତି ରୂପଲୋଭୀ ପ୍ରବଞ୍ଚକ ଦଳ। ବିବାହର ପ୍ରଶ୍ନ ଆସିଲେ କେହି ତାକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଅଜ୍ଞାତ କୂଳର ଝିଅ ଆହୁତିକୁ କିଏ ବା କାହିଁକି ନିଜର ଜୀବନସାଥୀ କରିବ?
ମୁଁ ବମ୍ବେ ଟକିଜରେ ଯୋଗ ଦେଇ ଚାଲିଯିବି ବୋଲି ତମେ କାନ୍ଦୁଛ ନା ବୋଉ?
ନାଇଁ ରେ ମା, ସିନେମା ଜଗତରେ ନାମ କମେଇବା ତୋ ପାଇଁ କଷ୍ଟ କଥା ନୁହେଁ।
ସିନେମା ଜଗତରେ ନାମ କଲେ ଧନ, ମାନ, ଯଶ ସବୁ ତ ମିଳିବ। ତାପରେ ବୋଉ, ଏ ଛୋଟ ସହର ଛାଡ଼ି ତମେ ଦିହେଁ ମୋ ପାଖକୁ ବମ୍ବେ ଚାଲିଯିବ।
ତୋ ସଂକଳ୍ପରେ ବାଧା ଦେବିନି ରେ ମା। ତୋତେ ଭଲ ମନ୍ଦ ସବୁ ଜଣା।
ମୁଁ ତମ ଆଖିର ଲୁହ ଦେଖିପାରିବିନି ବୋଉ।
ମୁଁ ବି ଦିନେ ବଡ଼ ସହର କଲିକତା ନଗରରେ ରହୁଥିଲି। ଧନ, ମାନ, ଯଶ ସବୁ କିଛି ଥିଲା। ହେଲେ କଲିକତା ନଗରରେ ମୋ ଶ୍ୱାସରୁଦ୍ଧ ହେଇଯାଉଥିଲା। ଛୋଟ ସହର କଟକ ନଗରୀକୁ ପଳେଇ ଆସିଲି ତୋର ଆଉ ଅନାହୁତର ଜୀବନ ବଞ୍ଚିବା ପାଇଁ।
ବୋଉ, ବୋଉ, କହିପାରିବୁ ବାପା ଏବେ କୋଉଠି ଅଛନ୍ତି?
ତୋ ବାପା ଏବେ କୋଉଠି ଅଛନ୍ତି ମୁଁ ଜାଣିନି, ହେଲେ ତମେ ଦି ଜଣ ମୋ ଦିଟା ଆଖି, ତମେ ଦି ଜଣ ମୋର ସବୁ କିଛି।
ବୋଉ, କାନ୍ଦେ ନା। ତୁ କହିଲୁ ବାପା, ଏ ଦୁନିଆରେ ଆମ ଛଡ଼ା ବୋଉର ଆଉ କିଏ ଅଛନ୍ତି? ମୁଁ ତ ସବୁବେଳେ ମୋ କାମରେ ଚାଲିଲି, ଆଉ ତୁ ଯଦି ବମ୍ବେ ଚାଲିଯିବୁ ତାହେଲେ ଆମ ବୋଉ ମନ ନିଶ୍ଚୟ ଦୁଃଖ ହବ।
ପିଲାମାନଙ୍କୁ ମୁଁ ମୋ ନିଜ ଇତିହାସ କେମିତି କହିବି? ବାପା ମୋର ଜଣେ ଧନୀ ସୌଦାଗର ଥିଲେ। 2 ବର୍ଷ ଡାକ୍ତରୀ ପାଠ ପଢ଼ି ସତ୍ୟବ୍ରତ ଦାସଙ୍କ ସହିତ ପ୍ରେମ ବିବାହ କରି ଘର ଛାଡ଼ିଥିଲି। ଧନକୁବେର ସତ୍ୟବ୍ରତ ସାଙ୍ଗେ ସାରା ଭାରତର ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରି ପୁଣି କଲିକତା ଫେରି ଆସିଥିଲି। ସତ୍ୟବ୍ରତ ଗୋଟାଏ ଜାଲି ନାମ। ସେ ବହୁ ଡକାୟତିରେ ସମ୍ପୃକ୍ତ ଥିବାରୁ ଗୋଇନ୍ଦା ପୋଲିସ ତାଙ୍କୁ ଗିରଫ କଲା। ସେ ଜେଲ୍ ଗଲେ। ଦୁନିଆରେ ମୋର ପରିଚୟ ହେଲା ଡକାୟତର ପତ୍ନୀ। ବଞ୍ଚି ରହିବା ପାଇଁ ଆଶ୍ରୟ ନେଲି ରୂପଜୀବୀଙ୍କ ମେଳରେ। ଜୀବନରେ ପ୍ରଥମେ ଆସିଲା ଆହୁତି, ତାପରେ ଅନାହୁତ।
ବୋଉ, ତମେ ଆଉ ଏତେ ଚିନ୍ତା କରନି। ତମେ ଯାହା କହିବ ମୁଁ ସେଇଆ କରିବି।
ବୋଉ, ତୁ ଆଉ ଚିନ୍ତା କରନା, ବୁଝିଲୁ ବାପା? ବୋଉର ଚିନ୍ତା କେବଳ ତୋରି ପାଇଁ। ତୁ ମୋ କଥା ମାନେ ବାପା, ତୁ ଆଉ ବମ୍ବେ ଯାଆନା।
ହଉ ହେଲା, ଚିତ୍ର ଜଗତକୁ ଏକ ଦୁଃସ୍ୱପ୍ନ ପରି ଭୁଲିଯିବି। ବୋଉ, ତମେ ମୋ ଆଦର୍ଶ। ତମେ ଯେମିତି ହୋମିଓପ୍ୟାଥିକ ଚିକିତ୍ସା କରି ସବୁ ଲୋକଙ୍କ ସେବା କରୁଛ, ମୁଁ ବି ସେମିତି କରିବାକୁ ଚାହେଁ।
ବାବୁ, ତମେ ଏତେ ପାଠ ପଢିଲା ପରେ ବି ଏ ଇଟା କାମ କରୁଛ?
ଭୋକ, ଉପାସ, ରୋଗ, ନିର୍ଯାତନା ଏସବୁ ତ ତମର ସବୁଦିନର ସାଥୀ। ତମର ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ଏଠାକୁ ଆସିଛି।
ଆମକୁ ଶୋଷଣ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ନ୍ୟାଯ୍ୟ ଅଧିକାର ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆମେ ଯେଉଁ ମେହନତ କରୁଛନ୍ତି ତା ପାଇଁ ଆମକୁ ଠିକ୍ ମଜୁରୀ ମିଳୁନାହିଁ। ସେଥିପାଇଁ ଏକତା ଦରକାର। ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଆମକୁ ଏକଜୁଟ ହେବାକୁ ପଡ଼ିବ। ଲଲାଟ ଲିଖନ କହି ନୀରବରେ ଲାଞ୍ଛନା ଭୋଗ କରି ରହିବା ମରଣ ସାଙ୍ଗେ ସମାନ। ଇତିହାସ ଏହାର ମୂକସାକ୍ଷୀ। ମୂକ ହେଲେ ବି ଇତିହାସ ଜୀବନ୍ତ। ଦୁର୍ବଳର ଦେହରେ ସଞ୍ଚାର କରେ ଭୀମ ବିକ୍ରମ, ଜଳେ ବିଦ୍ରୋହର ନିଆଁ। ଏଠାକାର ନିରୀହ ନିଷ୍ପେଷିତ ମଜଦୁର ଜାଗ୍ରତ ହେବେ, ଗଢ଼ିବେ ଏକ ଶୋଷଣବିହୀନ ଭାରତ।
ବାବୁ, ଏତେବେଳେ ଯାଏ ଶୋଇଛ?
ନାଇଁରେ, ଶୋଇନି। ତମେ ସବୁବେଳେ କାହିଁ ମୋ ପାଖକୁ ଆସୁଛ ଫୁଲଦାନୀ?
ତମର ସବୁ କାମ କରିଦେବି। ଲୋକ ନିନ୍ଦାକୁ ଡରୁଛ କି?
ଲୋକ ନିନ୍ଦା?
ସବୁ ନିନ୍ଦା, ସବୁ ଅପମାନକୁ ମୁଁ ହଜମ କରିଛି। ମୁଁ ଉଆଁସ ରାତି।
ତମ ନାଁ ସହିତ ମୋ ନାଁ ଯୋଡ଼ି ଲୋକମାନେ ଅପବାଦ ସୃଷ୍ଟି କରୁଛନ୍ତି।
ମୋ ଚନ୍ଦ୍ରମାରେ କିଏ କଳଙ୍କ ଲଗେଇବ?
ମୁଁ କିନ୍ତୁ ଚନ୍ଦ୍ରମା ନୁହେଁ ଫୁଲଦାନୀ।
ତମେ ରାଜପୁତ୍ର, ରାଜପୁତ୍ର ହେଇ ଏଇ ଦୁଃଖୀ ଦରିଦ୍ରଙ୍କ ସେବା କରୁଛ। ମୁଁ ବି ଜଣେ ଦୁଃଖୀ ବାବୁ। ଛୋଟବେଳୁ ବାପା ମାଙ୍କୁ ହରେଇଛି। ମୋର ବାଲ୍ୟ ବିବାହ ବି ହେଇଥିଲା, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଘରକୁ ଗଲିନି। ଏଇଠି ରହି ମୂଲ ଲାଗି ମୋ ମା ଆଉ ଦୁଇ ଭାଇଙ୍କୁ ପୋଷୁଛି। କେବେ କାହାକୁ ସ୍ନେହ କରିନଥିଲି।
ବିଚିତ୍ର ଏ ଝିଅଟି। ରାଜ ପରିବାର ନହେଲେ ବି ରାଜଉଆସରେ ବଢ଼ିଛି। ସବୁ ବିଦ୍ୟା ଶିଖିଛି, ପାଠ ପଢ଼ିଛି, ଶାସ୍ତ୍ର ପୁରାଣ, କାବ୍ୟ କବିତା, ଗଳ୍ପ ଉପନ୍ୟାସ କେତେ ପଢ଼ିଛି। କବିତା ଲେଖି ଜାଣେ, ମାଟି ବୋହିପାରେ। ତୀକ୍ଷ୍ଣ ବୁଦ୍ଧି, ତାକୁ କାର୍ଯ୍ୟରେ ଲଗେଇ ପାରିଲେ ଲୋକଙ୍କର ଉପକାର କରାଯାଇପାରିବ।
ବାବୁ, କ'ଣ ଭାବୁଛ?
ଫୁଲଦାନୀ, ତମେ ମୋତେ ଭାଇ ବୋଲି ଡାକିପାରିବନି?
ନା, ମୋର ଭାଇ ଅଛନ୍ତି।
ତମେ ଗରିବ ଦରିଦ୍ରମାନଙ୍କ ପାଇଁ କାମ କର, ଯେମିତି ମୁଁ କରୁଛି। ଆମେ ଦୁହେଁ ମିଶି ଦରିଦ୍ର ମୂଲିଆମାନଙ୍କ ପାଇଁ ଅନେକ ଉପକାର କରିପାରିବା। ଲାଗୁ ପଛେ ମୋ ଦେହରେ କଳଙ୍କ।
ତମ ଦେହରେ ଯଦି କଳଙ୍କ ଥାଏ, ତାହେଲେ ସେ କଳଙ୍କ ବି ସୁନ୍ଦର। ତମେ ଚନ୍ଦ୍ରମା ଆଉ ମୁଁ ଉଆଁସ ରାତି। ଉଆଁସ ରାତି କ'ଣ କେବେ ଚନ୍ଦ୍ରମାକୁ ମଳିନ କରେ? ବରଂ ଆହୁରି ଉଜ୍ଜ୍ୱଳିତ କରେ।
ତମେ କ'ଣ ଏଇ ନୂଆ କବିତା ଶୁଣୁଛ?
ନା, ମୁଁ ସ୍ନେହ ବଦଳରେ କେବେ ବି ସ୍ନେହ ଦାବି କରିବିନି।
ଆଁ କର ମାଉସୀ। ଔଷଧ ନିଅ, ଭଲ ହେଇଯିବ, ଯା।
ଅପା, ନେ ତୋ ଚିଠି ଆସିଛି। ମୁଁ ଆସୁଛି ଅପା।
କ'ଣ ହେଇଛି? ଜର? ଆଁ କଲ। ଏଇ ଔଷଧ ନିଅ, ଖାଇବା ପୂର୍ବରୁ ଖାଇଦେବ।
ଦେବୀ ଦମୟନ୍ତୀ, ଆପଣଙ୍କ ଉଦ୍ଦେଶ୍ୟ ସଫଳ ହେଉ। ଆପଣ ସିନେମାର ସଫଳ ନାୟିକା ହୁଅନ୍ତୁ, ଏହା ହିଁ ନଳରାଜାଙ୍କର ଆଶୀର୍ବାଦ। ନଳରାଜା ଆଜି ଗୃହରେ ବନ୍ଧନ ଛିନ୍ନ କରି ଚାଲି ଆସିଛନ୍ତି। ସେ ମଧ୍ୟ ସହସ୍ର ଶ୍ରମିକଙ୍କ ମଧ୍ୟରେ ଅଭିନୟ କରୁଛନ୍ତି। ସେମାନଙ୍କ ସ୍ତ୍ରୀ ଆଉ ଶିଶୁମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ତାଙ୍କର ଏ ଜୀବନ୍ତ ନାଟକ। ତେଣୁ ନଳ ଆଉ ଦମୟନ୍ତୀଙ୍କର ବିଚ୍ଛେଦଟା ଚିରଦିନ ବିଚ୍ଛେଦ ହୋଇ ରହିଯିବ। ସେଇ ବିଚ୍ଛେଦ ହେବ ନଳରାଜାଙ୍କର ଘାସ କଟା ଜୀବନର ସାଥୀ ଓ ପ୍ରେରଣା। ଇତି ବଜ୍ରବାହୁ।
ବଜ୍ରବାହୁର ସ୍ୱର ମୋତେ ବମ୍ବେ ଯିବା ପଥରୁ ଅଟକାଇ ରଖିନାହିଁ ତ?